ବାଟର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବା ଏ ଗୋଟା ବାଇଗଣର ମସଲା ଦିଆ ବାଇଗଣ ବନେଇବା। ଆମେ ଛୋଟ ଛୋଟ ବାଇଗଣ ମୁଁ ବଜାରରୁ କିଣିକି ଆଣିଛି। କେବଳ ଏଇଟା ବଜାରରେ ହିଁ ମିଳିବ, ଆଉ କେଉଁଠି ମିଳିବନି। ତ ଏଠାରେ ମୁଁ ଏଟାକୁ ଗୋଟା ଆମେ ଚାରି ଫାଳ କରି କାଟି ତାକୁ ମସଲା ଦେଇ, ବାଦାମ ମସଲା ଦେଇକି ଆମେ ତାକୁ ଏଟା ବନେଇବା ଗୋଟା ମସଲା। ତ ଚାଲନ୍ତୁ, ଏହାର ରେସିପିଟା ଆମେ କେମିତି ଷ୍ଟାର୍ଟ କରିବା ଆମେ ଦେଖିବା। ମୁଁ ଏଇଟା ପ୍ରଥମ ଥର ପାଇଁ ବନଉଛି, କିନ୍ତୁ ମୁଁ ଥରେ ହେଇକି ବନେଇ ନାହିଁ। ତାହେଲେ ଏଇଟା ବନେଇବା କେମିତି ହେଉଛି, କ'ଣ ହେଉଛି, ପ୍ରଥମେ କାଟି ନେବା। ଏରକମ କାଟି ନେଇଛି ଚାରି ଫାଳ କରି। ଦେଖନ୍ତୁ କି ମୁଁ କାଟି, ଏଇରକମ ଭାବରେ ଆପଣ କାଟିନେବେ ଏଇଟା ଚାରି ଫାଳ କରିକି। ତ ପ୍ରଥମେ ତାପରେ ମୁଁ କଢ଼େଇ ଗରମ କରିନେଇଛି, ଗ୍ୟାସ୍ ମୁଁ ବସାଇ ଦେଇଛି ଅଲରେଡ଼ି। ପ୍ରଥମେ ଗରମ କଢ଼େଇରେ ଆମେ ପ୍ରଥମେ କିଛି ପିଆଜକୁ ସନ୍ତୁଳି ନେବା। ଚାଲନ୍ତୁ, ତେଲ ପକାଇ ଦେଇଛି। ତେଲ ଆମର ପଡ଼ିଯାଇଛି। ଏଠାରେ ଆମେ ଟିକେ ଜିରା ଆମେ ଆଡ଼୍ କରିବା। ତେଲ ତ ଆମର ଗରମ ହେଇସାରିଲାଣି। ତ ଆମର ଏଟା ଜିରା ଅଲରେଡ଼ି ଫୁଟିବାରେ ଲାଗିଲାଣି। ଜିରା ଫୁଟି ସାରିଲା ପରେ ଆମେ ଯେଉଁ କାଟିକି ମୁଁ ପିଆଜ ରଖିଥିଲି, ସେ ପିଆଜକୁ ତ ପିଆଜ ମୁଁ ଆଡ଼୍ କରିଦେଇ ସାରିଲିଣି। ତାକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ତ ଆମର ପିଆଜ ଏଠି ଗୋଲ୍ଡେନ୍ କଲର୍ ହେବାରେ ଲାଗିଲାଣି। ତ ଆଉ ଟିକେ ସମୟ ଆମେ ଏହାକୁ ଭାଜିବା, କାରଣ ଟିକେ ଲାଲ ନହେଲେ, ଗୋଲ୍ଡେନ୍ କଲର୍ ନହେଲେ ଏଇଟା ଭଲ ଲାଗିବନି। ତ ଆମର ଟିକେ ସମୟକୁ ଭାଜିଲା ପରେ ମୁଁ ଏଠି ବାଦାମ ନେଇଛି। ଏଇଟା କମ୍ ସେ କମ୍ 50 ଗ୍ରାମ କାନ୍ତର ବାଦାମ ହେବ। ଆଉ ଗୋଟେ ଲଙ୍କା ପକେଇଛି। ଆଉ ଗୋଟେ ଏଠି ଆମେ ଜିରା ଟିକେ ପକେଇବା ନା, ଜିରାଟା ଆମେ ପକେଇଥିଲେ, ଏଟାର ଜିରା ପକେଇବାନି। ତେଣୁ ମୁଁ ପେଷ୍ଟଟା ରେଡ଼ି କରିନେବି ବା ପେଷ୍ଟ ଖାଲି ପେଷ୍ଟଟା ରେଡ଼ି କରି ତାପରେ ଏଇଟା ଏଡ଼୍ କରି ଟିକେ ଖାଲି ଭାଜିବା ଆମେ। ତାପରେ ଏଇଟା ପେଷ୍ଟଟା ମୁଁ ରେଡ଼ି କରିକି ଆଣେ। ତ ଏଠି ମୁଁ ପେଷ୍ଟଟା ରେଡ଼ି କରି ଆଣିଛି। ଦେଖନ୍ତୁ କେମିତି ପୁରା ଚିକଣ କରି ବାଟି ଆଣିଛି। ତ ଆମେ ଏଇ ପେଷ୍ଟଟା ଯେଉଁ ଆମେ ରଖିଥିଲେ, ଆମେ ସିଧା ଏଠି ପୁଣି ଆଡ଼୍ କରିଦେବା ୟା ସାଙ୍ଗରେ। ୟାକୁ କମ୍ ସେ କମ୍ ଆମେ 2 ମିନିଟ୍ ପୁଣି ଭାଜିବା। ଭାଜିଲା ପରେ ପୁଣି ଆମେ ତା ସାଙ୍ଗରେ ବାଇଗଣ ପକାଇବା। ସେଇଟା ମୁଁ ଦେଉଛି। ତ ଏଥିରେ ମୁଁ ଏଠାରେ ଆଡ଼୍ କରିଛି। ଆମେ ତାକୁ କମ୍ ସେ କମ୍ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠାରେ ଆମର ବିଲାତି ପଡ଼ିବ ନାହିଁ। ବିଲାତି ପଡ଼ିଲା ମାନେ ଏଇଟା ଆପଣଙ୍କର କ'ଣ ଟିକେ ଖଟା ଖଟା ଲାଗେ। ଅବଶ୍ୟ ବିଲାତି ଆପଣ ପକାଇ ପାରିବେ, ଟେଷ୍ଟ ପାଇଁ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏଠି ବିଲାତି ଆଡ଼୍ କରୁନାହିଁ। ତ ଆମର ଏଇଟା ଟିକେ କମ୍ ସେ କମ୍ ଆମେ 2-3 ମିନିଟ୍ ଆମେ ତାକୁ ଭାଜିବା। ଭାଜିଲା ପରେ ଏଇଠି ଆମେ ଏଇଠି ହଳଦୀ ଏଡ଼୍ କରିବା। ଏଇଠି ଆମେ ହଳଦୀ ଗୋଟେ ଚାମଚ ନେଇଛନ୍ତି, ସ୍ୱାଦ ମାନେ କଲର୍ ଅନୁସାରେ। କଲର୍ କ'ଣ, ହଳଦୀ ଟିକେ ପକେଇବା କଥା। ଲଙ୍କାଗୁଣ୍ଡ ଟିକେ ଆମେ ଆଡ଼୍ କରିବା। ଆଉ ଏଥିରେ କିଛି ମସଲା ନାହିଁ, କାରଣ ମୋର ଯେଉଁ ରୋଷେଇଟା ହୁଏ, ମୋର ଟିକେ ମସଲା କମ୍ ମୁଁ ରୋଷେଇଟା କରେ। ବାହାରେ ଯେଉଁମାନେ ରୋଷେଇ ବହୁତ ଫୁଡ଼୍ ବ୍ଲଗର୍ ମାନେ ମୁଁ ଦେଖିଛି, ସେମାନେ ବହୁତ ମସଲା ୟୁଜ୍ କରନ୍ତି, ତେଲ ବି ବହୁତ ୟୁଜ୍ ହୋଇଥାଏ। କିନ୍ତୁ ମୋ ରୋଷେଇରେ ସେମିତି ନାହିଁ। ଆପଣମାନେ ଏ ରୋଷେଇ ଅନୁସରଣ କରିପାରିବେ। ଏଥିରେ ମୋର ଆଉ କିଛି ଆଡ଼୍ କରିବାର ନାହିଁ। ଖାଲି ଆମର ଟିକେ ବାଦାମ ଟିକେ ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା, ଭଲ ଭାବରେ ଭାଜି ନେବା। ଯଦି ଟିକେ କମ୍ ସେ କମ୍ ଆମକୁ 2-3 ମିନିଟ୍ ସମୟ ଲାଗିବ। ତ ଭାଜି ହେଇସାରିଲେ ପୁଣି ଆପଣଙ୍କୁ ମୁଁ ଦେଖାଉଛି। ତ ଆମର ଏଇଟା ଭାଜି ହେଇସାରିଲାଣି, ଦେଖନ୍ତୁ କେମିତି ଲାଲ ହେଇସାରିଲାଣି। ତ ଆମେ ଭାଜି ସାରିଲାଣି। ଆମେ ଯେଉଁ ଏବେ ବାଇଗଣ ଗୁଡ଼ିକ ରଖିଥିଲେ, ସେଇ ବାଇଗଣ ଗୁଡ଼ିକ ଆଉ ଥରେ ଆମେ ଭଲସେ ଧୋଇ ଦେଇ ତାକୁ ଆମେ ଆଡ଼୍ କରିବା। ତାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା, ଯେତେ ପର୍ଯ୍ୟନ୍ତ ବାଇଗଣ ଭିତରକୁ ମସଲା ଯାଇନାହିଁ। ତ ଅଲରେଡ଼ି ଆମର ଇଏ ହବା ଉପରେ ହେଇସାରିଲାଣି। ତ ଏବେ ଆମେ ଧୀରେ ଆଞ୍ଚରେ, ଆମେ ଏଠି ହାଇ ଫ୍ଲେମ୍ କରିବାନି, କମ୍ ଆଞ୍ଚରେ ତାକୁ ଆମେ ସିଝେଇବା ପାଇଁ ଦେବା। ଏଠି ଆମେ କ'ଣ କରିବା, ଆମର ସିଝିବା ପାଇଁ ତାକୁ ଆମେ ଗୋଟେ ଢାଙ୍କୁଡ଼ା ମାରିବା ପାଇଁ ପଡ଼ିବ। ତ ଏଠି ଢାଙ୍କୁଡ଼ା ମୁଁ ମାରି ଦେଇଛି। ତ ଆମର ଏଠି ବାଇଗଣର ଯେଉଁ ତାର ସବୁ ଜିନିଷ ମସଲା ତା ଭିତରକୁ ଯିବ। ତାକୁ ଆମେ ଗୋଟେ ମିନିଟ୍ ପାଇଁ ଆଉ ତାକୁ ଛାଡ଼ିବା। ଚାଲନ୍ତୁ। ତ ଆମେ ଏଠି ଗୋଟେ ଢାଙ୍କୁଡ଼ା ପରେ ଆମେ ଖୋଲିକି ଦେଖିବା କ'ଣ ହେଇଛି କ'ଣ। ଦେଖ, ବାଇଗଣ ସିଝି ସିଝି ବି ଆସିଲାଣି। ତ ଆମର ସମୟ ଲାଗେ। ତ ଧୀରେ ଧୀରେ ଆମର ସବୁ ଜିନିଷ, ବାଇଗଣ ବି ସିଝୁଛି, ମସଲା ବି ସିଝୁଛି, ମସଲା ଧୀରେ ଧୀରେ ବି ଯାଉଛି। ତମେ ରେଡ଼ି ହେଇନାହିଁ, ଆହୁରି 10 ମିନିଟ୍ ତ ଲାଗିବ। ମାଲା ଗରମଟା। ଫାଇନାଲି ଆମର ବାଇଗଣ ବାଦାମ ଦିଆ ବାଇଗଣ ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଏବେ ପଖାଳ ଭାତ ସହିତ, ମୁଁ ପଖାଳ ଭାତ ବି ରେଡ଼ି କରିନେଇଛି। ଦେଖନ୍ତୁ ପଖାଳ ଭାତ, ପଖାଳ ଭାତ ସହିତ ଏଇଟା ଖାଇବା ଆମେ, ଆଉ ବହୁତ ଟେଷ୍ଟି ବି ଲାଗେ। ତ ଆମେ ଆଉ ଏଥିରେ କିଛି କରିବାନି, କାରଣ ଦେଖନ୍ତୁ କେମିତି ଗୋଟା ଗୋଟା ବି ରହିଛି ଆଉ ପୁରା ଝୁରଝୁରି ବି ହେଇଛି। ତ ଏଥିରେ ଆମେ କିଛି କାମରେ ଆଉ କିଛି କରିବାର ନାହିଁ, ଆମର ହେଇଗଲାଣି। ଏଥିରେ ଆଉ କିଛି ନାହିଁ, ଖାଲି ଆମେ ଟିକେ ଛାଡ଼ିଦେବା, ବାସ୍ ଆମର ହେଇଗଲା ଗୋଟା ବାଇଗଣ ଦିଆ ଭଜା ଗୋଟା। ତାହେଲେ ଚାଲନ୍ତୁ ଆମେ ଖାଇବା। ଖାଇବାରେ ଆପଣଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି, ଆପଣଙ୍କୁ କହିବି ଆଉ। ତ ଆମର ଏଇ ବାଇଗଣ ଗୋଟା ଭଜା, ପଖାଳ ଭାତ, ପଖାଳ ଭାତ ସହିତ ବାଇଗଣ ଭଜାଟା କି ଟେଷ୍ଟ ଲାଗିବ। ବାଇଗଣ ପଖାଳ ମୁଁ ଦୁଇଥର ଧୋଇ ଦେଇଛି। ତାପରେ ଏଇ ହେଲା ଭର୍ତ୍ତା ଆଉ ଭାତ, ତା ସାଙ୍ଗରେ ପିଆଜ। ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଖାଉଛି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଟିକେ ଟେଷ୍ଟ କରିଦେବା, ଦେଖ। ମସ୍ତ ହେଇଛି ବେ, ବାପରେ ବାପ, ମସ୍ତ ହେଇଛି, ପୁରା ମସ୍ତ। ଦେଖୁଛନ୍ତି ନା ପୁରା ସିଝି ଯାଇଛି କେମିତି। ହଉ ସାଙ୍ଗମାନେ, ବହୁତ ଭୋକ ଲାଗେ ରହୁଛି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।